ବେଙ୍ଗାଲୁରୁରେ ବିରୋଧୀ ମେଳିକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା। କହିଲେ କଟ୍ଟର ଭ୍ରଷ୍ଟାଚାରୀଙ୍କ ସମ୍ମିଳନୀ। ଏକାଠି ହୋଇଥିବା ଦଳ ପାଇଁ ପରିବାର ଆଗ, ଦେଶ ପଛ। ଦୁର୍ନୀତିରେ ବୁଡ଼ିଥିବା ନେତାଙ୍କୁ ମିଳିଛି ଅଧିକ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ପଦ ପାଇଁ ଲଳାୟିତ ନୁହେଁ କଂଗ୍ରେସ, ପିଏମ୍ ପଦବୀ ଛାଡ଼ିବାକୁ ପ୍ରସ୍ତୁତ। ବେଙ୍ଗାଲୁରୁ ବୈଠକରେ କହିଲେ ମଲ୍ଲିକାର୍ଜୁନ। ସମ୍ବିଧାନ ସାଧାରଣ ଲୋକଙ୍କ ପାଇଁ ଏକାଠି ହେବାକୁ ସବୁ ବିରୋଧୀ ଦଳକୁ ଆହ୍ୱାନ। ଜୁଲାଇ 21ରେ ସୁପ୍ରିମକୋର୍ଟରେ ମୋଦି ସରନେମ୍ ମାମଲାର ଶୁଣାଣି। ରାହୁଲ ଗାନ୍ଧୀଙ୍କ ପିଟିସନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ ଗାନ୍ଧୀ। ଜମ୍ମୁ କାଶ୍ମୀରର ପୁଞ୍ଚ ସୁରନକୋଟ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କୀ ନିହତ। ସମସ୍ତେ ବିଦେଶୀ ନାଗରିକ ହୋଇଥିବା ସୂଚନା। ସେପଟେ ଦକ୍ଷିଣ କାଶ୍ମୀରରେ ସନ୍ଦିଗ୍ଧ ଘଟଣାକୁ ନେଇ ଏସ୍ଆଇଏରେ ତନାଘନା, ବିଭିନ୍ନ ସ୍ଥାନରେ ରେଡ୍। ସାହାରା ନିବେଶକାରୀ ଫେରି ପାଇବେ ଜମା ଟଙ୍କା। ଫେରସ୍ତ ପାଇଁ ଆରମ୍ଭ ହେଲା ରିଫଣ୍ଡ ପୋର୍ଟାଲ। ଉନ୍ମୋଚନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜମାକାରୀ କିଭଳି ପାଇବେ ଟଙ୍କା, ୱେବସାଇଟ୍ରେ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଯାଜପୁର ରସୁଲପୁରରେ ଏନ୍ଏଚ୍ 16ରେ ବ୍ରିଜ୍ ଦବିବା ଘଟଣା। ଏନ୍ଏଚ୍ଆଇ ପ୍ରକଳ୍ପ ନିର୍ଦ୍ଦେଶକ କହିଲେ ନିର୍ମାଣରେ ତ୍ରୁଟି ପାଇଁ ଅଘଟଣ। ଅନୁଧ୍ୟାନ ପାଇଁ ଆସୁଛନ୍ତି ବିଶେଷଜ୍ଞ କମିଟି। ଆଜି ସକାଳେ ଭୁଶୁଡ଼ିଥିଲା ବ୍ରିଜ୍ର ଗୋଟିଏ ସ୍ପାନ୍। ପାରାଦୀପ ବଟ ନଦୀରେ ମାଛ ମଡ଼କ। ନଦୀରେ ମରି ଭାସୁଛନ୍ତି କୁଢ଼ କୁଢ଼ ରୋହି, ଭାକୁର, ଚାଇନା ମାଛ। ଜଣାପଡ଼ିନି କେଉଁ କାରଣ ପାଇଁ ଏତେ ସଂଖ୍ୟାରେ ମାଛ ମୃତ୍ୟୁ। ଘଟଣାର ତଦନ୍ତ ହେବ କହିଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ।